ଯୁଆଡ଼େ ଦେଖ ସିଆଡ଼େ ଶୂନଶାନ ଆଉ ଖାଁ ଖାଁ। ମଣିଷ ତ ଦୂରର କଥା, କୁଆ କୋଇଲିଙ୍କର ବି ଦେଖା ଦର୍ଶନ ମିଳୁନି। ରାତିବେଳା ଛାଡ଼, ଦିନ ବେଳା ବି ଲୋକେ ଏଠାକୁ ଯିବାକୁ ସାହସ କରୁନାହାନ୍ତି। ଏକ ଅଜଣା ଭୟ ସତେ ଯେମିତି ଗୋଡ଼େଇ ଆଣୁଛି। ତେବେ ଦୃଶ୍ୟ କୋଉଠିକାର ଆପଣ ଜାଣିଲେ ମୁଣ୍ଡରେ ହାତ ଦେବେ। ଏ ଦୃଶ୍ୟ କୌଣସି କ୍ଲବ କି ଲାଇବ୍ରେରୀ ଘରର ନୁହେଁ। ଏ ଦୃଶ୍ୟ ହେଉଛି ଜନସ୍ୱାସ୍ଥ୍ୟ ବିଭାଗର। ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ ରହିଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟ ମଧ୍ୟ ରହିଛି। ପୂର୍ବରୁ ଏହି କାର୍ଯ୍ୟାଳୟ ଜଙ୍ଗଲ ଆବୃତ ହୋଇ ରହିଥିଲା। ବର୍ତ୍ତମାନ ନୂତନ କୋଠା ନିର୍ମାଣ କରାଯାଇଛି। ହେଲେ ଚତୁରତାର ସହ ବିଭାଗ କାର୍ଯ୍ୟ କରୁଛି। ଏହି କାର୍ଯ୍ୟାଳୟରେ ନା ଅଛି ନାମ ଫଳକ, ନା କାର୍ଯ୍ୟାଳୟ ବୋଲି କେଉଁଠି ଲେଖାଯାଇଛି। ସାଧାରଣ ଲୋକଟିଏ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଖୋଜିଲେ ମଧ୍ୟ ପାଉନାହାନ୍ତି। ଗତ 2022ରୁ କାର୍ଯ୍ୟାଳୟରେ ନାମ ଫଳକ ନଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ମଧ୍ୟ ବିଭାଗ ବିଫଳ ହୋଇଛି। କେଉଁଠିକୁ ପାଣି ଯାଉନାହିଁ ତ ଆଉ କେଉଁଠିକୁ ପାଇପ୍ ଫାଟି ଜଳ ଅପଚୟ ହେଉଛି। ଲୋକଙ୍କୁ ମାସିକ ବିଲ୍ ନ ଦେଇ କର ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ପାଣି ବ୍ୟବହାର କରନ୍ତୁ କି ନ କରନ୍ତୁ, କର ଦେବାକୁ ଲୋକଙ୍କୁ ବାଧ୍ୟ କରୁଛି ବିଭାଗ।
କୁମାର ସାହୁ, ସିନିୟର ଆଡଭୋକେଟ୍, ଗୁଣୁପୁର। ଆପଣ ଯେଉଁ କଥା କହୁଛନ୍ତି ତାହା ଯଥାର୍ଥତା ଅଟେ। 2022 ମସିହାରୁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଛି PHD, public health ଡିପାର୍ଟମେଣ୍ଟର, ତାର କୌଣସି ବୋର୍ଡ଼ ନାହିଁ। ବୋର୍ଡ଼ ନଥିବା ଦ୍ୱାରା ଲୋକ ମଧ୍ୟ, ସାଧାରଣ ଲୋକ ତାଙ୍କର କାମ କରିବାକୁ ଯିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯିବାବେଳେ ମଧ୍ୟ ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ସେଠି ରହୁନଥିବା ମଧ୍ୟ ଜଣାଯାଉଛି ଏବଂ ସାଧାରଣ ଲୋକ ଦାବି କରୁଛନ୍ତି। ତେଣୁ ଆ ଉପରେ ତୁରନ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରୁଛୁ।
ଏଠାରେ ଯେଉଁ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟ କରୁଛନ୍ତି, ସେ ନିୟମିତ କାର୍ଯ୍ୟାଳୟରେ ରହୁନଥିବା କିମ୍ବା ଫୋନ୍ କଲେ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତମାମ ସମସ୍ୟା ସମ୍ପର୍କରେ ଉକ୍ତ କନିଷ୍ଠ ଯନ୍ତ୍ରୀଙ୍କ ସାକ୍ଷାତ କରିବାରେ ବିଫଳ ହେବାରୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯନ୍ତ୍ରୀ ମହୋଦୟ ଫୋନ୍ ଗ୍ରହଣ କରିନଥିଲେ। ତେବେ ଏତେ ସମସ୍ୟା ଭିତରେ ଥାଇ ମଧ୍ୟ କେବେ ସୁଧୁରିବ ଏହି ଜନସ୍ୱାସ୍ଥ୍ୟ ବିଭାଗର ସମସ୍ୟା, କେବେ ଉପକୃତ ହେବେ ସାଧାରଣ ଲୋକେ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି।
ସାର୍ ନମସ୍କାର, ସୁରେନ୍ଦ୍ର ମହାନ୍ତି କହୁଥିଲି, ଓଡ଼ିଶା ଭାସ୍କର ରିପୋର୍ଟର।
ହଁ, ମୁଁ ଜାଣିପାରିଲି। ହଁ।
ସାର୍, ଆକ୍ଚୁଆଲି ଆମର ବର୍ତ୍ତମାନ ଯୋଉ PHD office ଅଛି ଗୁଣପୁରରେ, ଅଫିସରେ କୌଣସି ହୋର୍ଡିଂ ନାହିଁ ବୋଲି କିଛି ଲୋକଙ୍କ ଅଭିଯୋଗ। ଅଫିସ ଗଲା ପରେ କୋଉଠି ଅଫିସ ବୋଲି ଲୋକ ଜାଣି ପାରୁନାହାନ୍ତି।
ହଁ, ଆମର ରାସ୍ତାରେ ଲାଗିଛି, ରାସ୍ତାର ସାଇଡ ଲାଗିଛି ଆମର ସାଇନ ବୋର୍ଡ। ଏବେ ଗୋଟେ ଆଉ ଗୋଟେ ହୋର୍ଡିଂ କାମ ହଉଛି ଗେଟ୍ ପାଖରେ।
ସାର୍, ରାସ୍ତା ଲାଗିଛି, କିନ୍ତୁ ରାସ୍ତା ଦେଖେଇବା ପାଇଁ, କିନ୍ତୁ ପହଞ୍ଚିଲା ପରେ ଲୋକ ଜାଣି ପାରୁନାହାନ୍ତି।
ହଁ, ଆମ ଗେଟ୍ ପାଖରେ ଆଉ ଗୋଟେ ନୂଆଟା ଲାଗୁ ହଉଛି ଏବେ।
ହଁ, ସେଇଟା ଜାଣିବାର ଥିଲା ସାର୍, ଫୋନ କରିଥିଲି।
ଠିକ।
ରହୁଛି।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।